ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ପୁରୀରେ 69ଟି ଫାର୍ଷ୍ଟ ଏଡ୍ ସେଣ୍ଟର ଖୋଲାଯାଇଛି। 58ଟି ଆମ୍ବୁଲାନ୍ସ ସର୍ଭିସ, 114ଟି ଷ୍ଟ୍ରେଚର ସର୍ଭିସ ବ୍ୟବସ୍ଥା କରାଯାଇଛି। 145 ଜଣ ଡାକ୍ତର, 7 ଜଣ ଫୁଡ୍ ସେଫ୍ଟି ଅଫିସର, 40 ଜଣ ଫାର୍ମାସିଷ୍ଟ, 30 ଜଣ ନର୍ସିଂ ଅଫିସର, 45 ଜଣ ସ୍ୱାସ୍ଥ୍ୟ ଅଧିକାରୀ ନିୟୋଜିତ ହେବେ। ସେହିପରି ପୁରୀ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ 287 ବେଡ୍। ପ୍ରବଳ ଗୁଳୁଗୁଳି ପାଇଁ ପୁରୀରେ 26ଟି ଏସି ବେଡ୍ର ବ୍ୟବସ୍ଥା ହୋଇଛି। ପୁରୀ ହସ୍ପିଟାଲରେ 200 ୟୁନିଟ୍ ଲେଖାଏଁ ବିଭିନ୍ନ ଗ୍ରୁପ୍ର ବ୍ଲଡ୍ ପ୍ରସ୍ତୁତ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ କୋଭିଡ ସଂକ୍ରମଣ ଉପରମୁହାଁ ହେବା ନେଇ ସ୍ୱାସ୍ଥ୍ୟ ବିଭାଗ ପ୍ରତିକ୍ରିୟା ରଖିଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ସ୍ଲୋ ପ୍ରୋଗ୍ରେସ୍ ଅଛି। ପୂର୍ବରୁ 50 ମଧ୍ୟରେ ରହୁଥିଲା ମାମଲା, କିଛି ଦିନ ହେବ ତାହା 70କୁ ଛୁଇଁଥିଲା, ମାତ୍ର ବର୍ତ୍ତମାନ ସେହି ସଂଖ୍ୟା 100 ପାର କରିଛି। ଆଗକୁ ଯେମିତି ଅଧିକ ଟ୍ରାନ୍ସମିଶନ ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଭିଡ଼କୁ ଯିବା ପାଇଁ ପରାମର୍ଶ ନ ଯିବା ପାଇଁ କୁହାଯାଇଛି ଏବଂ ମାସ୍କ ମଧ୍ୟ ପିନ୍ଧିବା ପାଇଁ କୁହାଯାଇଛି।
ରଥଯାତ୍ରା ଖାଲି କୋଭିଡ ନୁହଁ, କୋଭିଡ ସାଙ୍ଗରେ ଅଲଗା ଜିନିଷ ଅଛି, ହିଟ୍ ଷ୍ଟ୍ରୋକ୍ ଅଛି, ସେତେବେଳେ ହୁଏ ଖରାରେ, ଆପଣମାନଙ୍କର ଫୁଡ୍ ପଏଜନିଂ ହୁଏ, ସେ ସବୁ ପ୍ରକାର ହେଲ୍ଥ ଫେସିଲିଟି କ'ଣ କରାଯାଇଛି ସେଥିରେ ମାନ୍ୟବର ମନ୍ତ୍ରୀ ତାକୁ ରିଭ୍ୟୁ କରିଥିଲେ, ଯେଉଁଥିରେ ଆମ ସେକ୍ରେଟାରୀ ସାର୍ ବି ଥିଲେ, MDNHM ଥିଲେ, ସମସ୍ତେ ଥିଲେ। ଆମେ ଯଥେଷ୍ଟ FSC ବା ଫାଷ୍ଟ ଏଡ୍ ସେଣ୍ଟର କରିଛୁ, ଯେଉଁଠିକି ଆମେ କହୁଛୁ ସିମ୍ପଟୋମାଟିକ୍ସ ଯେଉଁଥିରେ ହୁଅନ୍ତୁ ସେମାନେ ଯାଇକରି ତାଙ୍କର ଟେଷ୍ଟ କରାନ୍ତୁ। ଟେଷ୍ଟିଂ ଫେସିଲିଟି ବି ଆମେ ପୁରୀରେ ବଢ଼େଇଛୁ, ଭ୍ୟାକ୍ସିନେସନ୍ ପ୍ରପୋଜିସନ୍ ଆମେ ସେଠି ବଢ଼େଇଛୁ। ତା ସାଙ୍ଗେ ସାଙ୍ଗେ ଆମେ କହୁଛୁ ଯେ ଯେମିତି ପର୍ସନାଲ ପ୍ରୋଟେକ୍ସନ୍ ପାଇଁ ଭଲ ପାଣି ପିଇବା, ବାସି ଜିନିଷ ଖାଇବା ନାହିଁ, ଆଉ ହିଟ୍ ଷ୍ଟ୍ରୋକ୍ରୁ ନିଜକୁ ଆଭଏଡ଼ କରିବା। ଯେଉଁ ଆଡ଼ଭାଇଜରୀ ଗୁଡ଼ାକ ଆଗରୁ ବି ଜାରି ହେଇଥିଲା ସେ ଆଡ଼ଭାଇଜରୀ ସମସ୍ତେ ପାଳନ କରନ୍ତୁ। ଆଉ ଯଦି ସିମ୍ପଟୋମେଟିକ୍ସ ଅଛନ୍ତି ମୋଟେ ରଥ ବଡ଼ଦାଣ୍ଡକୁ ଯାଆନ୍ତୁ ନାହିଁ। ଡିପାର୍ଟମେଣ୍ଟ ତରଫରୁ ତ ଯାହା ଜାରି ରହିବ, ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବ୍ୟବହାର ଜାରି ରଖନ୍ତୁ, ଅଯଥା ଭିଡ଼ ଯାଆନ୍ତୁ ନାହିଁ କି ଭିଡ଼ କରନ୍ତୁ ନାହିଁ। 2 ନମ୍ବର ଜିନିଷ ହେଲା ମେନ୍ ଜିନିଷ, ଆମେ ଏତେ ଚେଷ୍ଟା କଲେ ବି ଭ୍ୟାକ୍ସିନେସନ୍ର ରେଟ୍ ବଢ଼ୁନାହିଁ, ସମସ୍ତେ ଭ୍ୟାକ୍ସିନେସନ୍ ନିଅନ୍ତୁ। ଆଉ ସିମ୍ପଟୋମେଟିକ୍ସ ମାନେ ନିଶ୍ଚୟ ଭାବରେ ଟେଷ୍ଟକୁ ଆସନ୍ତୁ। ଆପଣ ଯେମିତି କହିବେ ଯେଉଁ ବଢ଼ିବାଟା ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଜାରି ରହିଛି, ବର୍ତ୍ତମାନ ସେ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସରେ ଆମେ ସିମ୍ପଟୋମେଟିକ୍ସ ମାନଙ୍କୁ ଖୋଜି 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 ବାହାର କରୁଛୁ, ତେଣୁ ବଢ଼ିବାଟା ସ୍ୱାଭାବିକ। କିନ୍ତୁ ଦେଖିବା ଆମର କେତେ ପିକ୍ଟା ଧୀରେ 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 ବଢ଼ିବାଟା ଯେଉଁଟା ହେଉଛି କେତେ ପର୍ଯ୍ୟନ୍ତ ଯାଉଛି। ଆଉ ଯଦି ଆ ପରେ ହସ୍ପିଟାଲାଇଜେସନ୍ ବଢ଼ିବ, ଆମର ଯେଉଁଭଳିଆ ଷ୍ଟ୍ରାଟେଜି ଅଛି ଆମେ ତା'ର ହସ୍ପିଟାଲାଇଜେସନ୍ ରଖିବା ପାଇଁ ଆମ ଟ୍ରିଟମେଣ୍ଟ ଫେସିଲିଟି ଯାହା ଟ୍ରିଟମେଣ୍ଟ ପାଇଁ ଆବଶ୍ୟକ ସେଗୁଡ଼ାକ ଆମ ପାଖରେ ଅଛି, ସେଥିରେ ଆତଙ୍କିତ ହେବାର ନାହିଁ।